ଦୈନିକ ଖବରକାଗଜ ଫ୍ରି ଟୁ ସ୍ପିକ୍ ପରିବାର ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫ୍ରି ଟୁ ସ୍ପିକ୍ର ବିଭିନ୍ନ ଜିଲ୍ଲାର ପ୍ରତିନିଧି ଓ ସାମ୍ବାଦିକମାନେ ଯୋଗଦେଇ ଖବରକାଗଜର ଭବିଷ୍ୟତ ରୂପରେଖ ଓ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ମତ ବିନିମୟ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍ଥାର ମୁଖ୍ୟ ସମ୍ପାଦକ ତଥା ପ୍ରକାଶକ ଶ୍ରୀ ଲଳିତେନ୍ଦୁ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫ୍ରି ଟୁ ସ୍ପିକ୍ର ବର୍ତ୍ତମାନର ରୂପରେଖ ସହ ଆଗାମୀ ଦିନର ସଂଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଖବରକାଗଜକୁ ଅଧିକ ଲୋକାଭିମୁଖୀ କରିବା ସହ ସାମ୍ବାଦିକତାର ମୂଳ ଆଦର୍ଶକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂସ୍ଥାର ଉପଦେଷ୍ଟା ଶ୍ରୀ ପ୍ରଭାକର ଦଳେଇ ଯୋଗଦେଇ ସାମ୍ବାଦିକମାନଙ୍କ ଗୁରୁତ୍ୱ ଓ ଦାୟିତ୍ୱ ସମ୍ପର୍କରେ ମତ ରଖିଥିଲେ। କ୍ଷେତ୍ରରେ ରହି ସଠିକ୍ ତଥ୍ୟ ସଂଗ୍ରହ କରିବା, ଘଟଣାର ବାସ୍ତବତାକୁ ଅନୁଧ୍ୟାନ କରିବା ଏବଂ ଲୋକଙ୍କ ନିକଟରେ ସତ୍ୟ ଓ ନିରପେକ୍ଷ ଖବର ପହଞ୍ଚାଇବା ସାମ୍ବାଦିକଙ୍କ ପ୍ରମୁଖ ଦାୟିତ୍ୱ ବୋଲି ସେ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ସଂସ୍ଥାର ଉପଦେଷ୍ଟା ଓ ମାର୍ଗଦର୍ଶକ ଶ୍ରୀ ଗୁରୁଚରଣ ଦାସ ଯୋଗଦେଇ ଫ୍ରି ଟୁ ସ୍ପିକ୍କୁ ଆଗାମୀ ଦିନରେ ଅଧିକ ସୁଦୃଢ଼ ଓ ବ୍ୟାପକ କରିବା ସମ୍ପର୍କରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ଫ୍ରି ଟୁ ସ୍ପିକ୍ର ବିଭିନ୍ନ ଜିଲ୍ଲାର ପ୍ରତିନିଧି, ଅଫିସର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ନିଜ ନିଜର ମତ ରଖିଥିଲେ। Bureau report, freetospeak.in।